ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ବିଜେଡି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗତକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ସାରା ବିଶ୍ୱରେ କରୋନା ଭାଇରସ ଲାଗି ରହିଥିବାରୁ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିନଥିଲେ, କିନ୍ତୁ ପାରଳାଖେମୁଣ୍ଡିର ବିଜେଡି କର୍ମୀମାନେ ମିଶି ଜନ୍ମଦିନ ଆଡ଼ମ୍ବରରେ ପାଳନ ନକରି ରକ୍ତଦାନ ଶିବିର କରିଥିଲେ। ଏହି ରକ୍ତଦାନ ଶିବିର ଶେଷରେ ରକ୍ତଦାନ କରିଥିବା ଯୁବକମାନଙ୍କୁ ମାନପତ୍ର ଦିଆଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ରାଜକୁମାରୀ କଲ୍ୟାଣୀ ଦେବୀ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବିଜେଡି ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜ, ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ବରିଷ୍ଠ ବିଜେଡି ନେତା ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗତକାଲିଠାରୁ ମୋହନାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ମୋହନା ଭଳିଆ ଦୁର୍ଗମ ଅଞ୍ଚଳରେ କାଲି 110 ଖଣ୍ଡ ବ୍ଲଡ଼ ଡୋନେସନ୍ କରି ଗୋଟେ ଇତିହାସ ରଚନା କରିପାରୁଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ତାଙ୍କର ଆଦେଶରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ବି ଆମର ପୌରାଞ୍ଚଳରେ MP slum area ଯାକୁ ବୁଲିକିରି ଲୋକମାନଙ୍କର ପଟ୍ଟା ବଣ୍ଟନ ହେଲା ପରେ ତାଙ୍କର ରିଆକ୍ସନ୍ କ'ଣ କ'ଣ ଆଉ ଦରକାର ବୁଝିବା ପାଇଁ ବି ସବୁ କାର୍ଯ୍ୟକ୍ରମ କରାଯାଇଛି। ଏ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇ କରୁଛୁ।
ଗଜପତି ଜିଲ୍ଲାରେ ଆଜି ପାରଳାଖେମୁଣ୍ଡିଠାରେ ସକାଳେ ଜାଗା ମିଶନ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଅତି ମୁଖ୍ୟ କାର୍ଯ୍ୟକ୍ରମ, ସେଇ ଜାଗା ମିଶନରେ ହିତାଧିକାରୀମାନଙ୍କୁ ପଟ୍ଟା ଦିଆଗଲା ଜାଗା ମିଶନର, ଏବଂ ଏଇଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏବଂ ଗତକାଲିଠୁ ଆରମ୍ଭ ହୋଇଛି। ଆଗରୁ ମଧ୍ୟ ରାୟଗଡ଼ାରେ ହେଇଥିଲା, ତାପରେ ଗତକାଲି ମୋହନାରେ ହେଲା। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମଧ୍ୟ ପାରଳାଖେମୁଣ୍ଡିଠାରେ ବର୍ତ୍ତମାନ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତେ ଏଥିରେ ସାହାଯ୍ୟ କରୁଛନ୍ତି।
ଆମମାନେ ଏଠି ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲୁ, ଆଉ ଏଇଟା ଆମକୁ ଖୁସି ଲାଗୁଛି କି ଆମେ ବ୍ଲଡ଼ ଡୋନେଟ୍ କରିକି ଅନ୍ୟ ଲୋକମାନଙ୍କୁ ମାନେ ହେଲ୍ପ କରିବା ପାଇଁ ବୋଲି କହିକି, ଯାହାକୁ ଦରକାର ତାକୁ ହେଲ୍ପ କରିବା ପାଇଁ ବୋଲି ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଥିଲୁ। ତ ଏଇଟା ପାଇଁ ଆମେ ଖୁସି ଇଏ କରୁଛୁ।
ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HM web TV.